କନ୍ଧମାଳ ଜିଲ୍ଲାର ଫୁଲବାଣୀ ପୌର ପରିଷଦ ଏବଂ ସଂଲଗ୍ନ କିଛି ପଞ୍ଚାୟତ ଅଞ୍ଚଳରେ ଦୀର୍ଘଦିନ ଧରି ସରକାରୀ ଜମି ଉପରେ ବସବାସ କରି ରହିଆସୁଥିବା ଗରିବ ଓ ନିରୀହ ଆଦିବାସୀମାନଙ୍କୁ ଥଇଥାନ ନକରି ପ୍ରବଳ ଶୀତରେ କନ୍ଧମାଳରେ ଥରୁଥିବା ସମୟରେ ଏହି ଆଦିବାସୀମାନଙ୍କୁ ନିଜ ବାସଗୃହରୁ ଉଚ୍ଛେଦ କରିବା ପାଇଁ ଓଡ଼ିଶା ସରକାରଙ୍କ ଆଦେଶ ପ୍ରକାରେ ସ୍ଥାନୀୟ ତହସିଲଦାରଙ୍କ ତରଫରୁ ନୋଟିସ୍ ଜାରି କରାଯାଇଛି। ଏହି ନିର୍ଦ୍ଦେଶନାମାକୁ କନ୍ଧମାଳ ଜିଲ୍ଲାର ସମସ୍ତ ଜନସାଧାରଣଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଥିବା ବେଳେ ଏହି ପରିପ୍ରେକ୍ଷୀରେ ଓଡ଼ିଶା ସରକାରଙ୍କ ତରଫରୁ ଦିଆଯାଇଥିବା ନିର୍ଦ୍ଦେଶନାମା ପୁନଃ ବିଚାର କରାଯାଉ ଏବଂ ଏ ସଂକ୍ରାନ୍ତରେ ଗରିବ ଜନସାଧାରଣଙ୍କ ସ୍ଥାୟୀ ଥଇଥାନ ପାଇଁ ନୂତନ ଆଇନ ପ୍ରଣୟନ କରିବା ଦିଗରେ ପ୍ରୟାସ କରାଯାଉ। ତା ସହିତ ନିରୀହ ତଥା ଗରିବ କନ୍ଧମାଳର ଅଧିବାସୀମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହି ଉଚ୍ଛେଦ ପ୍ରକ୍ରିୟାକୁ ସ୍ଥଗିତ ରଖି କନ୍ଧମାଳର ନିରୀହ ଅଧିବାସୀଙ୍କୁ ସ୍ଥାୟୀ ଭାବରେ ଥଇଥାନ କରିବା ପାଇଁ ବିହିତ ପଦକ୍ଷେପ ଗ୍ରହଣ କରିବା ପାଇଁ ବିଜୁ ଜନତା ଦଳ କନ୍ଧମାଳ ତରଫରୁ ଜିଲ୍ଲା ସଭାପତି ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପଦ୍ମନାଭ ବେହେରାଙ୍କ ସଭାପତିତ୍ୱରେ ଫୁଲବାଣୀ ସଦର ମହକୁମା ସ୍ଥାନୀୟ ମାଦିକୁନ୍ଦା ଛକଠାରୁ ଏକ ବିଶାଳ ରାଲି ସହର ମଧ୍ୟ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଜବରଦଖଲର ସ୍ଥାୟୀ ସମାଧାନ ପାଇଁ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। କନ୍ଧମାଳରୁ ଶିବପ୍ରସାଦ ନାୟକ ରିପୋର୍ଟ, ବିଶେଷ ଖବର।
ଶୀତ କାକରରେ ଲୋକ ଜୁଡ଼ୁବୁଡ଼ୁ ହେଇକିରି ଗ୍ରହଣ କରୁଛନ୍ତି। ତାର ଭିତରେ ଯେଉଁ ଘରଭଙ୍ଗା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଘରଭଙ୍ଗା ଏନକ୍ରୋଚମେଣ୍ଟ କନ୍ଧମାଳ ଜିଲ୍ଲା ଫୁଲବାଣୀ ମ୍ୟୁନିସିପାଲିଟି ପାଇଁ ନୂଆ ନୁହେଁ। ଦୀର୍ଘ 30 ବର୍ଷରୁ 40 ବର୍ଷ ପାଖାପାଖି ଏଇଟା ରହିଛି। କିନ୍ତୁ ତଳଦିନ ସରକାର ମାନଙ୍କରେ ୟାକୁ ଘର ଭଙ୍ଗାଭଙ୍ଗି କାର୍ଯ୍ୟକ୍ରମ କେଉଁଥିରେ କାହାକୁ କରାଯାଉନଥିଲା। ତାଙ୍କୁ ଓଲଟି ପାଖାପାଖି 1200 ଲୋକଙ୍କୁ ଦରଖାସ୍ତ ଗ୍ରହଣ କରି ପାଖାପାଖି 550 ଲୋକଙ୍କୁ ତାଙ୍କୁ ଥଇଥାନର ବ୍ୟବସ୍ଥା ମଧ୍ୟ କରାହେଇଛି ବସୁନ୍ଧରା ଯୋଜନାରେ ଏବଂ ଜାଗା ମିଶନ ଯୋଜନାରେ। ତେଣୁ ସେ କାର୍ଯ୍ୟକ୍ରମକୁ ନ କରି ଆଜି ସମସ୍ତଙ୍କୁ ଯେଉଁମାନେ ଏନକ୍ରୋଚମେଣ୍ଟରେ ବୁକ୍ ହେଇଛି ସେମାନଙ୍କୁ ଘର ଭାଙ୍ଗିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ୟାକୁ ଆମେ ଦୃଢ଼ ନିନ୍ଦା କରି ଆଜି ପ୍ରତିବାଦ କରିଛୁ। ଏଥିରେ ସମସ୍ତେ ସାମିଲ ହେଇଛନ୍ତି ଫୁଲବାଣୀ ମ୍ୟୁନିସିପାଲିଟି ଏବଂ ଆଖପାଖ ଅଞ୍ଚଳର ସମସ୍ତ ଜନସାଧାରଣ ଭାଇ ଭଉଣୀମାନେ, ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଏବଂ ପ୍ରଶାସନକୁ ମଧ୍ୟ ଜଣାଇ ଦେବା ପାଇଁ ଚାହୁଁଛୁ ଯେ ଏଥିରୁ ନିବୃତ୍ତ ରୁହନ୍ତୁ, ଏ ଘର ଭଙ୍ଗା କାର୍ଯ୍ୟକ୍ରମ ତୁରନ୍ତ ବନ୍ଦ ହେଉ ଏବଂ ଗରିବ ଅଧିବାସୀମାନଙ୍କୁ ଠିକ୍ରେ ସୁରୁଖୁରୁରେ କେମିତି ବଞ୍ଚୁଛନ୍ତି, ସେମାନେ କେଡ଼େ କଷ୍ଟ ସ୍ୱୀକାର କରି ବଞ୍ଚୁଛନ୍ତି, ବଞ୍ଚିବାର ସୁଯୋଗ ଦିଅନ୍ତୁ। ଏଥିପାଇଁ ଆଜି ଏ ଦାବିପତ୍ର ଆମେ ଜିଲ୍ଲାପାଳଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ, ରାଜ୍ୟପାଳଙ୍କୁ ଦେଇଛୁ ଜିଲ୍ଲାପାଳଙ୍କର ମାଧ୍ୟମରେ। ଏବଂ ମୋର ବିଶ୍ୱାସ ସେ ନିଶ୍ଚିତ ଭାବରେ ଲୋକଙ୍କର ଏ ମତକୁ, ଲୋକଙ୍କର ଦାବିକୁ ଗ୍ରହଣ କରିବେ ଏବଂ ଘର କରା କାର୍ଯ୍ୟକୁ ବନ୍ଦ କରିବେ।
ଠିକ୍ ଅଛି, ଓକେ ସାର୍।
ଯଦି ନ ସାର୍ ଦାବିପତ୍ର ନ ଶୁଣିବେ, କ'ଣ କରିବେ ସାର୍?
ଯେଉଁଠି ରହୁଛି ସେ ଜାଗା ମଧ୍ୟ ଅକ୍ତିଆର ହେଇଛି ବୋଲି ସେମାନେ କହିବା କଥା, ସେ ଜାଗାକୁ ଭଙ୍ଗା ହେବ ବୋଲି ମଧ୍ୟ ସେମାନେ କହୁଛନ୍ତି।
ଗଭର୍ଣ୍ଣମେଣ୍ଟର ଡେଭଲପମେଣ୍ଟ କାମ କେଉଁଠି ହେବ, କ'ଣ ହେବ, ଆମକୁ କ'ଣ ଏମାନେ ଶିଖାଇବେ? ଆମେ ପୁରା 30-40 ବର୍ଷ ହେଲା ରାଜନୀତି ଜୀବନରେ ଅଛୁ। କନ୍ଧମାଳ ଜିଲ୍ଲାରେ ଫୁଲବାଣୀ ନିର୍ବାଚନ ମଣ୍ଡଳୀ ଭିତରେ କେଉଁଠି ଡେଭଲପମେଣ୍ଟ ହେବ, କେଉଁଠି ନା ଡେଭଲପମେଣ୍ଟ ତ ଯେଭଳି ଭାବରେ ଆମେ କରିବା କଥା କରିଛୁ। ଇଏ ଖାଲି ଚୂନ କଲର ମାରିବା ପାଇଁ ବ୍ୟସ୍ତ, ଆଉ କ'ଣ ଡେଭଲପମେଣ୍ଟ ଏମାନେ କରିବେ? ଯେ ସେ କଥା ନୁହେଁ, ଆଗ ତୁରନ୍ତ ଏ ଘର ଭଙ୍ଗା କାର୍ଯ୍ୟକ୍ରମ ବନ୍ଦ କରନ୍ତୁ, ତାପରେ ଅନ୍ୟ କଥା। ତାକୁ କିଭଳି ଥଇଥାନ କରି ସେମାନଙ୍କୁ ପୁଣି ଏନକ୍ରୋଚମେଣ୍ଟ ଯାହାର ଅଛି ତାକୁ କିଭଳି ଭାବରେ ଜାଗା ଦିଆହେବ, ସେମାନେ ଠିକ୍ ଭାବରେ ରହିବେ, ସେ ଚିନ୍ତା କରନ୍ତୁ। ଯେଉଁଟା ତଳଦିନ ସରକାରମାନଙ୍କରେ କରାହେଇଛି, କିଛି ଲୋକଙ୍କୁ ଥଇଥାନ କରାହେଇଛି, ଏମାନେ ମଧ୍ୟ ଯେଉଁଟା ରହିଯାଇଛି ତାକୁ ଥଇଥାନ କରନ୍ତୁ। ସ୍ୱତନ୍ତ୍ର ଆଇନ ମଧ୍ୟ ଯଦି ପ୍ରଣୟନ ହେବା ଆବଶ୍ୟକତା ଅଛି, ସେ ଆଇନ ମଧ୍ୟ ପ୍ରଣୟନ କରନ୍ତୁ। ଧନ୍ୟବାଦ।